ଆସନ୍ତା ଜୁନ୍ ମାସ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମ ସ୍ଥିତ ହକି କମ୍ପ୍ଲେକ୍ସରେ ଏଫ୍ଆଇଏଚ୍ ହକି ସିରିଜ୍ ଫାଇନାଲ୍ସ ଆୟୋଜନ ଲାଗି ସୂଚୀ ପ୍ରସ୍ତୁତ କରାଯାଇଥିଲା। ହେଲେ ଗତ 3 ତାରିଖରେ ସାମୁଦ୍ରିକ ଝଡ଼ ଫନିର ତାଣ୍ଡବ କଳିଙ୍ଗ ଷ୍ଟାଡିୟମକୁ ଅତ୍ୟନ୍ତ କ୍ଷତିଗ୍ରସ୍ତ କରିସାରିଛି। କିନ୍ତୁ ଅଷ୍ଟ୍ରେଲିଆରେ ଥିବା ହକି ଇଣ୍ଡିଆର ସିଇଓ ଏଲିନା ନର୍ମାନଙ୍କ କହିବା ଅନୁସାରେ, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ କଳିଙ୍ଗ ଷ୍ଟାଡିୟମରେ ଏହି ପ୍ରତିଯୋଗିତା ଆୟୋଜନ ହେବାର କୌଣସି ଅସୁବିଧା ନାହିଁ। ପୁଣି ବରିଷ୍ଠ ହକି ପ୍ରଶିକ୍ଷକ ତଥା ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସ ଭାରପ୍ରାପ୍ତ ଅଧିକାରୀ କାଳୁଚରଣ ଚୌଧୁରୀ ମଧ୍ୟ ଏହାକୁ ଅନୁଧ୍ୟାନ କରି ଏଠାରେ ପ୍ରତିଯୋଗିତା ଆୟୋଜନ କରିବାର ବିଶେଷ ଅସୁବିଧା ନାହିଁ ବୋଲି କହିଛନ୍ତି। ଏହାର ପ୍ରକୃତ ଅବସ୍ଥା କ'ଣ, କେମିତି ଅଛି, ଆମ ଆଖି ଟିମ୍ ଦ୍ୱାରା ଗ୍ରାଉଣ୍ଡ ଜିରୋ ଲେବୁଲରୁ ଅନୁଧ୍ୟାନ କରାଯାଇଛି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଯେ ଆମେ ବର୍ତ୍ତମାନ ପହଞ୍ଚିଛୁ କଳିଙ୍ଗ ଷ୍ଟାଡ଼ିୟମରେ। କଳିଙ୍ଗ ଷ୍ଟାଡ଼ିୟମର ଅବସ୍ଥା ଭଲ ନାହିଁ। ହକି ଷ୍ଟାଡ଼ିୟମ ପୁରା ଭାଙ୍ଗି ଛାରଖାର ହେଇଯାଇଛି। ଏବେ ଏଠି ଆଉ ଗୋଟେ କାମ ଚାଲିଛି ଯେ ଲୋକମାନଙ୍କ ପାଖରେ ରିଲିଫ୍ ପହଞ୍ଚିବା ପାଇଁ ରିଲିଫ୍ ପ୍ରସ୍ତୁତ ହେଉଛି। ଏଠି ଗାଡ଼ି ସବୁ ଠିଆ ହେଇଛି, ଆପଣମାନେ ଦେଖନ୍ତୁ। ପାଣି ଟାଙ୍କିଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ପର୍ଯ୍ୟନ୍ତ ସବୁ ରେଡ଼ି ହେଇକି ଅଛି। ଏଠି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କୁ ଖାଇବାକୁ ଦିଆଯିବ ବୋଲି ଟ୍ରକ୍ ସବୁ ରେଡ଼ି ହେଇ ଅଛି। ଭିତରେ ପ୍ରସ୍ତୁତି ଚାଲିଛି। ଆମେ ଭିତରକୁ ବର୍ତ୍ତମାନ ଯିବୁ, ଦେଖିବୁ। ଲୋକମାନେ ଆସୁଛନ୍ତି, କାମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଲୋକ ଆସୁଛନ୍ତି ଏପଟେ, କେମିତି ଲୋକମାନେ ଆସୁଛନ୍ତି। ପଛପଟେ ଦେଖନ୍ତୁ, ପଛପଟେ କେମିତି ଲୋକମାନେ ଆସୁଛନ୍ତି କାମ କରି। ମୁଁ ଆପଣମାନଙ୍କୁ କହି ରଖୁଛି, ଆମେ କଳିଙ୍ଗ ଷ୍ଟାଡ଼ିୟମରେ ଅଛୁ। କଳିଙ୍ଗ ଷ୍ଟାଡ଼ିୟମର ଅବସ୍ଥା ବହୁତ ଖରାପ ଅଛି ଏବଂ କଳିଙ୍ଗ ଷ୍ଟାଡ଼ିୟମର ହକି ଷ୍ଟାଡ଼ିୟମଠୁ ଆରମ୍ଭ କରି ଗଛ, ଯାହା ଯାହା ପ୍ରସ୍ତୁତି ଥିଲା, ଯାହା ସୌନ୍ଦର୍ଯ୍ୟକରଣ ଥିଲା, ସବୁ ଭାଙ୍ଗି ଯାଇଛି। କିଛି ଆଉ ଠିକ୍ ଅବସ୍ଥାରେ ନାହିଁ, ଗଛ ଭାଙ୍ଗି ଯାଇଛି। ମୁଁ ଆପଣମାନଙ୍କୁ କଳିଙ୍ଗ ଷ୍ଟାଡ଼ିୟମ ଭିତରକୁ ନେଇଯାଉଛି, ଆପଣମାନେ ଆସନ୍ତୁ ଦେଖିବେ। ଯେ କଳିଙ୍ଗ ଷ୍ଟାଡ଼ିୟମ ଭିତରକୁ ଆମେ ଆସିଛୁ। ଏଠି ରିଲିଫ୍ କଣ୍ଟ୍ରୋଲ ରୁମ୍ କରାଯାଇଛି, ଆପଣମାନେ ଦେଖୁଥିବେ। ଏଠି ରିଲିଫ୍ କଣ୍ଟ୍ରୋଲ ରୁମ୍ ଅଛି। ଏଠି କ'ଣ ପ୍ରସ୍ତୁତି ଅଛି, ରିଲିଫ୍ ସବୁ ଲୋକମାନଙ୍କ ପାଖକୁ ଯାଇସାରିଲାଣି ବୋଲି ଆମେ ଯାହା ଖବର ପାଇଲେ। ଏଠି କ'ଣ ପରିସ୍ଥିତି ଅଛି, ଆସନ୍ତୁ ଦେଖିବା। ତା ସହିତ ଆପଣ ଦେଖିନିଅନ୍ତୁ କଳିଙ୍ଗ ଷ୍ଟାଡ଼ିୟମର ଉପର ଅବସ୍ଥା କେମିତି ସବୁ ପରିସ୍ଥିତି ଅଛି। ଦେଖନ୍ତୁ ଯେ କିଛି ଆଉ ଠିକ୍ଠାକ୍ ନାହିଁ, ସବୁ ଭାଙ୍ଗି ଯାଇଛି, ଭାଙ୍ଗି ଛାରଖାର ହେଇଯାଇଛି। କଳିଙ୍ଗ ଷ୍ଟାଡ଼ିୟମର ଅବସ୍ଥା ଭଲ ନାହିଁ। ତଥାପି ଲୋକମାନଙ୍କ ପାଇଁ ରିଲିଫ୍ ପହଞ୍ଚିବା ପାଇଁ ଏଇ ଜାଗା ହିଁ ବଛାଯାଇଛି। ଏଇଠୁ ହିଁ ରିଲିଫ୍ ଲୋକମାନଙ୍କ ପାଖକୁ ଯାଇପାରିବ ବୋଲି ସରକାର ଧାର୍ଯ୍ୟ କରିଛନ୍ତି। ମୁଁ ଆପଣଙ୍କୁ କହି ରଖୁଛି, ଆମେ ଅଛୁ କଳିଙ୍ଗ ଷ୍ଟାଡ଼ିୟମ ଭିତରେ। ଆପଣ ଭିତରର ଦୃଶ୍ୟ ଦେଖୁଥିବେ, କେମିତି ଗଛଠୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ କେମିତି ଭାଙ୍ଗି ରହିଛି, ଛାରଖାର ହେଇଛି। କଳିଙ୍ଗ ଷ୍ଟାଡ଼ିୟମରେ ଗଛ ଭାଙ୍ଗି ଯାଇଛି, ସୌନ୍ଦର୍ଯ୍ୟକରଣ ନଷ୍ଟ ହେଇଛି। ଆପଣ ଦେଖନ୍ତୁ କୁଢ଼ କୁଢ଼ ଗଛ କେମିତି ଏପର୍ଯ୍ୟନ୍ତ ବି ବ୍ୟବସ୍ଥିତ ହେଇନି। ଦେଖୁଥିବେ କେମିତି ରାସ୍ତା ବନ୍ଦ ଅଛି। ଆମେ କଳିଙ୍ଗ ଷ୍ଟାଡ଼ିୟମର ଯେଉଁ ମେନ୍ ଷ୍ଟାଡ଼ିୟମ, ଆମେ ତା ଚାରିକଡ଼ ବୁଲିବାକୁ ଚେଷ୍ଟା କରୁଛୁ। ରାସ୍ତା ବନ୍ଦ ଅଛି, ଦେଖନ୍ତୁ। ଉପରୁ ଆଜବେଷ୍ଟସ୍ ଉଡ଼ି ଆସି ପଡ଼ିଛି। ଏଠି ବାଟ ବନ୍ଦ ଅଛି କଳିଙ୍ଗ ଷ୍ଟାଡ଼ିୟମର। ବଡ଼ ବଡ଼ ଗଛ ସବୁ ସେପଟେ ଭାଙ୍ଗି ପଡ଼ିଛି, ଯେଉଁ ପାମ୍ ଟ୍ରି ଗୁଡ଼ା ଭାଙ୍ଗି ପଡ଼ିଛି, ଆପଣମାନେ ଲକ୍ଷ୍ୟ କରୁଥିବେ। କୌଣସି ଜାଗାରେ ପରିସ୍ଥିତି ଠିକ୍ ନାହିଁ, ଭାଙ୍ଗି ରହିଛି, ଛାରଖାର ହେଇଛି ସବୁ ଗେଟ୍। କିଛି ପରିସ୍ଥିତି ଭଲ ନାହିଁ କିଛି। ମୁଁ ଆପଣଙ୍କୁ କହି ରଖୁଛି, ଆମେ କଳିଙ୍ଗ ଷ୍ଟାଡ଼ିୟମ ଭିତରେ ଅଛୁ ଏବଂ ତା ଚାରିକଡ଼ ବୁଲିବାକୁ ଚେଷ୍ଟା କରୁଛୁ, ଦେଖିବାକୁ ଚାହୁଁଛୁ କ'ଣ ପରିସ୍ଥିତି ଅଛି କଳିଙ୍ଗ ଷ୍ଟାଡ଼ିୟମର। କିଛି ଦିନ ତଳେ ଏଠି ହକି, ଇଣ୍ଟରନ୍ୟାସନାଲ୍ ହକି ଅନୁଷ୍ଠିତ ହେଇଥିଲା। ବହୁତ ବଡ଼ ବଡ଼ ଖେଳାଳିଠୁ ଆରମ୍ଭ କରି ବହୁତ ବହୁତ ସିନେ ତାରକା, ବଡ଼ ବଡ଼ ସିନେ ତାରକା ଏଠିକି ଆସିଥିଲେ। ତାପରର ଅବସ୍ଥା ଦେଖନ୍ତୁ, ବାତ୍ୟା ଆସି କ'ଣ କରିଛି। ବାତ୍ୟା ସବୁ ଉଜାଡ଼ି ଦେଇଛି। ଫନି, ବାତ୍ୟା ଫନି ଆସି ସବୁ ଉଜାଡ଼ି ଦେଇଛି। କିଛି ପରିସ୍ଥିତି ଭଲ ନାହିଁ। ଆମେ 3 ନମ୍ବର ଗେଟ୍ ପାସ୍ କଲୁ, ଷ୍ଟାଡ଼ିୟମ ଭିତରର 3 ନମ୍ବର। ଆଖି ଉତ୍କଳ।